ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 10ରୁ ଅଧିକ ଘର। ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ଭୟାବହତା ଅଧିକ ଥିବାବେଳେ ନିଆଁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଗଞ୍ଜାମ ସୋରଡ଼ା ବ୍ରାହ୍ମଣଦେଇ ଗାଁରେ ଏହି ଅଗ୍ନିକାଣ୍ଡ ହୋଇଥିବା ବେଳେ ବହୁ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ସକାଳେ ସମସ୍ତେ ପ୍ରାୟ କାମ ପାଇଁ ବାହାରକୁ ଚାଲିଯାଇଥିବା ବେଳେ ଏହି ନିଆଁ ଲାଗିଥିଲା। ଧୀରେ ଧୀରେ ଏହି ନିଆଁ ଚାରିଆଡ଼େ ବ୍ୟାପିବାରେ ଲାଗିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିପାରିନଥିବା ବେଳେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ତେବେ ଘରଗୁଡ଼ିକରେ ନିଆଁ ଲାଗିଯାଇଥିବା ବେଳେ ଆସବାବପତ୍ର ସହ ବର୍ଷକର ଆହାର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଗାଁରେ ଭୟାବହ ଅଗ୍ନିକାଣ୍ଡ ଏବଂ ପୋଡ଼ି ପାଉଁଶ ହୋଇଯାଇଛି 10ରୁ ଅଧିକ ଘର। ଏହା ସହ ବର୍ଷକର ଆହାର। ସୋରଡ଼ା ବ୍ରାହ୍ମଣଦେଇରେ ନିଆଁ ଲାଗି ସର୍ବସ୍ୱାନ୍ତ ହୋଇଯାଇଛନ୍ତି ପରିବାର। ନିଆଁକୁ ଆୟତ୍ତ କରିବାରେ ଲାଗିଛି ଦମକଳ ବାହିନୀ। ନିଆଁରେ ଜଳିଗଲା 10ରୁ ଅଧିକ ଘର, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଗଞ୍ଜାମ ସୋରଡ଼ା ବ୍ରାହ୍ମଣଦେଇ ଗାଁରେ ଏହି ଅଗ୍ନିକାଣ୍ଡ ହୋଇଥିବା ବେଳେ ବହୁ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ସକାଳେ ସମସ୍ତେ ପ୍ରାୟ କାମକୁ ବାହାରକୁ ଚାଲିଯାଇଥିବା ବେଳେ ଏହି ନିଆଁ ଲାଗିଥିଲା। ଧୀରେ ଧୀରେ ଏହି ନିଆଁ ଚାରିଆଡ଼େ ବ୍ୟାପିବାରେ ଲାଗିଥିଲା।